ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Tech and Job ଅପଡ଼େଟ୍କୁ। ଏଠାରେ ମୁଁ ଆପଣଙ୍କୁ ଏଭଳି ଏକ ଖବର ବିଷୟରେ କହିବି, ଯାହା ହେଉଛି କି ଆପଣଙ୍କର ଯେଉଁ ସିମ୍ଟି ରହିଛି, ଆପଣଙ୍କର ଏୟାରଟେଲ୍ କିମ୍ବା ଜିଓ ଯେକୌଣସି ବି ସିମ୍ ହେଇଥାଉ, ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ବା ମୋବାଇଲ୍ ନମ୍ବର ଆପଣଙ୍କର ଲିଙ୍କ ରହିଛି ତାହା ଆପଣ କିଭଳି ଜାଣିପାରିବେ ଏବଂ ଆପଣ ମଧ୍ୟ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ପୂର୍ବରୁ ଲିଙ୍କ ହେଇଥିଲା ତାହା ମଧ୍ୟ ଜାଣିନଥିବେ। ଏବଂ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସିମ୍ରେ, ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ମୋବାଇଲ୍ ନମ୍ବର ଲିଙ୍କ ରହିଛି ଜାଣିବା ପାଇଁ, ତାହେଲେ କ'ଣ ଷ୍ଟେପ୍ ରହିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ଆପଣଙ୍କର ଯେକୌଣସି ବି ବ୍ରାଉଜର୍ ରହିଛି, ଯଦି ରହିଛି କ୍ରୋମ୍ କିମ୍ବା ଗୁଗୁଲ୍ କିମ୍ବା ଯେକୌଣସି ବ୍ରାଉଜର୍ ରହିଛି, ଆପଣ ସେଇ ବ୍ରାଉଜର୍କୁ ପଳେଇ ଆସିବେ। ବ୍ରାଉଜର୍କୁ ଆସିଲା ପରେ ଯେଉଁ ସର୍ଚ୍ଚ ବଟନ୍ ରହିଛି ତା ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ କ'ଣ ଲେଖିବେ ଦେଖନ୍ତୁ, ମୁଁ କହିଦେଉଛି। ମୁଁ ଦେଖନ୍ତୁ ଯାହା ଯାହା ଲେଖୁଛି ସ୍କ୍ରିନ୍ ଉପରେ ଆପଣ ତାହା ତାହା ଲେଖିବେ। TAFCOP ଦେଖିପାରୁଛନ୍ତି। ଆଉ ଥରେ ଭଲସେ ଦେଖିଦିଅନ୍ତୁ କ'ଣ କ'ଣ ଲେଖିବାର ଅଛି। ଏ ଦେଖନ୍ତୁ, TAFCOP, ଆପଣଙ୍କୁ ଏହାକୁ ଲେଖିବାର ଅଛି। ଲେଖି ସାରିଲା ପରେ ସିମ୍ପଲି ଏତିକିକୁ ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁ ଫାଷ୍ଟ ଇଣ୍ଟରଫେସ୍ଟି ଆସିବ, ଯେଉଁ ଲେଖା ହେଇଛି tafcop.digitalcom.gov.in, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ଟି ଆସିବ ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣଙ୍କର ଏଠାରେ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ତେଣୁ ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଇ ଯେଉଁ ଲେଖା ହେଇଛି ଏଣ୍ଟର ମୋବାଇଲ୍ ନମ୍ବର ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଏଇ ଯେଉଁ ରହିଛି ରିକ୍ୱେଷ୍ଟ OTP button, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ରିକ୍ୱେଷ୍ଟ OTP button ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋତେ OTPଟି ରିସିଭ୍ ହେଇଯିବ ଏବଂ ମୁଁ ବର୍ତ୍ତମାନ ଦେଖନ୍ତୁ OTPଟି ମୋର ରିସିଭ୍ ହେଇଗଲା ଏବଂ OTPଟିକୁ ମୁଁ ରିସିଭ୍ ହେଇଗଲା ପରେ ଏଇ OTPଟି ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଏଇ ଯେଉଁ ରହିଛି ଭ୍ୟାଲିଡେଟ୍ ଅପସନ୍, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର କ'ଣ ଲେଖୁଛି, list of mobile number registered on your ID। ଦେଖନ୍ତୁ, ବର୍ତ୍ତମାନ ମୋର ଦେଖନ୍ତୁ କେତୋଟି ମୋବାଇଲ୍ ନମ୍ବର ମୋତେ ଦେଖାଉଛି। ଦେଖନ୍ତୁ, ମୋ କାର୍ଡ଼ରେ ତିନୋଟି ଆଧାର କାର୍ଡ଼ର ତିନୋଟି ମୋବାଇଲ୍ ନମ୍ବର ଲିଙ୍କ ରହିଛି, ତେଣୁ ମୋତେ ତିନୋଟି ମୋବାଇଲ୍ ନମ୍ବର ଦେଖାଉଛି। ଏବଂ ଏଠାରେ ଆପଣ ଯେତୋଟି ବି ଆପଣଙ୍କର ନମ୍ବର ରହିଛି, ପୂର୍ବରୁ ଆପଣ ଯାହା ବି ଆପଣଙ୍କ ଆଧାର କାର୍ଡ଼ ଦେଇ ସିମ୍ କିଣିଥିଲେ ସବୁ ଏଠାରେ ଶୋ କରିବ। ଏବଂ ଯଦି ବି ଆପଣ ଭାବୁଛନ୍ତି ଯେ ଏହା ମୋ ନମ୍ବର ନୁହେଁ, ତାହେଲେ ଆପଣ କିପରି ରିପୋର୍ଟ କରିବେ ଗଭର୍ଣ୍ଣମେଣ୍ଟକୁ ନା, ଦେଖନ୍ତୁ ଏଇ ଯେଉଁ ଟିକ୍ ବଟନ୍ଟି ରହିଛି, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣ ଭାବିଲେ ଏଇ ନମ୍ବରଟି ମୋର ନୁହେଁ, ତାହେଲେ ଆପଣ ସେଇ ଟିକ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ରିପୋର୍ଟ ଅପସନ୍ଟି ରହିଛି, ଆପଣ ସେଇ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ମଧ୍ୟ କରିପାରିବେ ଯେ ଏହା ଆପଣଙ୍କର ନମ୍ବର ନୁହେଁ ବୋଲି। ଯଦି ଆପଣ ଜାଣିପାରିଲେ ଯେ ଆପଣଙ୍କ ସିମ୍ରେ କିଭଳି ଭାବେ କେତୋଟି ନମ୍ବର ଲିଙ୍କ ରହିଛି ଏବଂ ଆପଣଙ୍କର ଆଧାର କାର୍ଡ଼ରେ କେତୋଟି ଆପଣ ସିମ୍ ପୂର୍ବରୁ କିଣିଥିଲେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।